ଆନ୍ଦୋଳନ ନେଇ କଣ ନିଷ୍ପତ୍ତି ନେବ ଡ୍ରାଇଭର ସଂଘ? 3 ମାସ ମଧ୍ୟରେ ସମାଧାନ ନେଇ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଆଜି ବିଧାନସଭାରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ସ୍ୱାଭାବିକ ହେଉଛି ରାଜ୍ୟରେ ଘରୋଇ ବସ୍ ଚଳାଚଳ। ସରକାରଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ପରେ ରାସ୍ତା କ୍ଲିୟର ହେଉଥିବା ସୂଚନା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ କହିଲେ, ସ୍ଥିତି ଉପରେ ନଜର ରଖିଛୁ। ରାସ୍ତା କ୍ଲିୟର ନହେଲେ ଆଜି ବସ୍ ବନ୍ଦ ଚେତାବନୀ ଦେଇଥିଲା ସଂଘ। ମାର୍କେଟରେ ପହଞ୍ଚୁଛି ପରିବା ଗାଡ଼ି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଫସିଥିବା ପରିବା ଗାଡ଼ି ପହଞ୍ଚିବା ପରେ ଖସିଲା ଦର। 2 ଦିନ ଧରି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ରହି ପଚି ସଢ଼ିଯାଇଛି ପରିବା, ଚରିଲେ ଗାଈଗୋରୁ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 28 କିଲୋମିଟର ଚାଲିଲା ବର। ରାୟଗଡ଼ା ଜିଲ୍ଲା ସୁନାଖଣ୍ଡି ପଞ୍ଚାୟତରେ ବରଯାତ୍ରୀ ସହ ଚାଲି ଚାଲି ଯିବା ପରେ ହେଲା ବାହାଘର। ଗାଡ଼ି ଚାଲିଲେ କନ୍ୟା ଧରି ଗାଁକୁ ଫେରିବାକୁ ଶ୍ୱଶୁର ଘରେ ବରର ଅପେକ୍ଷା। ମୟୂରଭଞ୍ଜ ଯଶୀପୁରରେ ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ କାଟିକି ଲୁଟ୍। ଘଟଣାସ୍ଥଳରେ ଯଶୀପୁର ପୋଲିସର ଖୋଲତାଡ଼। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ଗତକାଲି ଦିନକରେ 700 ପଜିଟିଭ ଚିହ୍ନଟ ପରେ ଛଅ ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ କର୍ଣ୍ଣାଟକକୁ କେନ୍ଦ୍ରର ଚିଠି। ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ। ରିକଭରି ରେଟ୍ ପାଖାପାଖି 99%। ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ପଡ଼ିଥିଲା କୁଆପଥର। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ସ୍ଥାପନ ହେବ ଶୁଭଖୁଣ୍ଟି। ରାତି 10ଟାରୁ 2ଟା ମଧ୍ୟରେ ଶୁଭଖୁଣ୍ଟି ଆସିବା ସୂଚନା। ପରମ୍ପରା ଅନୁଯାୟୀ ଦେଶୀ ବେହେରା ସାହିରେ ଡେଙ୍ଗୁରା ବଜାଇ ଦିଆଗଲା ସୂଚନା।